ପୌରାଣିକ କଥା ହିସାବେ ଦ୍ୱାପର ଯୁଗେ ମୁହାଁମୁହିଁ ହେଇଥିଲେ ମାମୁଁ କଂସ ଆର୍ ଭଞ୍ଜା କୃଷ୍ଣ ବଳରାମ। ଇ କଥାଟା ଇନେ ଆମେ ଇଥିର୍ ଲାଗି କହୁଛୁଁ ଯେ ଇଥର ପଞ୍ଚାୟତ ନିର୍ବାଚନରେ ବି ଦେଖବାର୍କେ ମିଲିଛେ ସେନ୍ତା ବାଗିର ଏକା କିଛି ଚିତ୍ର। ନିର୍ବାଚନ ମଇଦାନରେ ଗୁଟେ ଆଡ଼େ ଭାଞ୍ଜି ଆର୍ ଗୁଟେ ଆଡ଼େ ତିନି ଜଣ ମାମୁଁ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଭାଞ୍ଜି ବିରୋଧନେ ମଇଦାନକେ ଉତରିଛନ୍ ତିନି ଜଣ ମାମୁଁ ଆର୍ ଯେନ୍ଥିର୍ ଲାଗି ଇହାଦେ ଚର୍ଚ୍ଚାନେ ନୂଆପଡ଼ା ଜିଲ୍ଲାର ସୁନାରୀସିକୁଆଁ ପଞ୍ଚାୟତ। ରାଜନୀତିନେ କ୍ଷମତା ଲାଗି ବାପ ପୁଅ, କାକା ପୁତୁରା, ଭାଇ ଭାଇ ଭିତରେ ନିର୍ବାଚନ ଲଢୁଥିବାର ବହୁତଟେ ଘଟଣା ସାମ୍ନାକେ ଆଘନୁ ଆସିଛି। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକନେ ଭାଞ୍ଜି ଆର୍ ତିନ୍ ମାମୁଙ୍କର ଭିତରେ କଡ଼ା ମୁକାବିଲା ହଉଛେ, ସେଟା ବି ସରପଞ୍ଚ ପଦ ଲାଗି। ସୂଚନା ଅନୁସାରେ ସୁନାରୀସିକୁଆଁ ପଞ୍ଚାୟତ ସରପଞ୍ଚ ପଦ ଅଣସଂରକ୍ଷିତ ବର୍ଗଙ୍କର ଲାଗି ରହିଛି। ସରପଞ୍ଚ ପଦ ଲାଗି ଇହାଦେ ପାଞ୍ଚ ଜଣ ପ୍ରାର୍ଥୀ ମଇଦାନରେ ଥିବାର ବେଲକେ ଇଥିର୍ ଲାଗି ଦୁଇ ଭାଇ ଚୂଳମଣି ବୈଠାରୁ ଆର୍ ଜଗମୋହନ ବୈଠାରୁ ଆର୍ ଜଣେ ଲାଗର ଲେସର ଭାଇ ନୀଳଗିରି ଦାସ ଥିବାର ବେଲକେ ତିନି ଜଣ ମାମୁଙ୍କର ମୁକାବିଲା ଲାଗି +3 ଫାର୍ଷ୍ଟ ଇୟର ନେ ପଢୁଥିବାର ଭାଞ୍ଜି ଭୁଲେଶ୍ୱରୀ ଦାସ ମଇଦାନକେ ଉତରିଛନ୍।
ମୁଇଁ ଇ ପଞ୍ଚାୟତରେ ସବୁ ପ୍ରକାର ଉନ୍ନତି କରବାର୍ ଲାଗି ଆସିଛେଁ। ଆଉ ଯାହା ଗୋଟେ ପଞ୍ଚାୟତରେ ଗୋଟେ ଭଲ୍ ଜିନିଷ୍ ହେସି, ଗୋଟେ ଡେଭଲପମେଣ୍ଟ ବାଲା କାର୍ଯ୍ୟ ହେସି, ସେଟା ଆମର୍ ପଞ୍ଚାୟତରେ ଆଗରୁ ନେଇ ହଉଥାଇ। ତ ମୁଇଁ ସବୁ କିଛି ଦେଖିକରି, ସବୁ କିଛି ଷ୍ଟଡି କରି କରି ଭାବଲି ଯେ ମୁଇଁ ବି ତ ସବୁ ନିୟମ ଜାଣିଛେଁ, ଯେହେତୁ ମୁଇଁ ପଲିଟିକାଲ୍ ସାଇନ୍ସର ଷ୍ଟୁଡେଣ୍ଟ ଏ, ତ ମୁଇଁ କାଁ ହେଲା ଯେ ଇ ନିୟମକେ ଗୋଟେ ଭଲ୍ ରାସ୍ତାରେ ନେଇନେମି, ଯାହା ରୁଲ୍ ହେଇଛେ ସବୁ ଭଲ୍ ରାସ୍ତାରେ ନେମି, ସେଟା ଭାବିକରି ମୁଇଁ ଇନେ ଷ୍ଟାଣ୍ଡ କରିଛେଁ ଆଉ ମୁଇଁ ସିଓରଲି ଜିତବି ଏକା। ମୋର୍ ଏଗେନଷ୍ଟରେ ମୋର୍ ମାମୁଁ ଷ୍ଟାଣ୍ଡ କରିଛନ୍। ଏଇଟା ଗୋଟେ ଗଣତନ୍ତ୍ର ଦେଶ ଏ, ଆମର୍ ଦେଶ ଗୋଟେ, ଯିଏ ବି ଷ୍ଟାଣ୍ଡ କରିପାରିଲା, ଯାହା ବି କରିପାରିଲା, ତାର ସେଟା ସେ ମର୍ଜିରେ କରବା। ଆଉ ମୁଇଁ ମୋର୍ ଉପରେ ଏତ୍କି ଭରସା ଅଛି, ମୁଇଁ ସିଓର ଜିତବି। ଆରୁ ମୋର୍ ପବ୍ଲିକ୍ ମାନଙ୍କର ଉପରେ ମୋର୍ ଭରସା ଅଛି, ତାଙ୍କର ଉପରେ ବି ମୋର୍ ଭରସା ଅଛି।
ଭୁଲେଶ୍ୱରୀ ଇହାଦେ ଭବାନୀପାଟଣା ବିଶ୍ୱବିଦ୍ୟାଳୟନେ ପଲିଟିକାଲ ସାଇନ୍ସନେ +3 ଫାର୍ଷ୍ଟ ଇୟର ପଢୁଛନ୍। ନୂଆ ପଞ୍ଚାୟତ ମାନ୍ୟତା ପାଇଥିବାର ସୁନାରୀସିକୁଆଁନେ ଇଥର ମଇଦାନରେ ଥିବାର ଦୁହି ମାମୁଁ ଚୂଳମଣି ଆର୍ ଜଗମୋହନ ଆର୍ ଲାଗରଲେସର ମାମୁଁ ନୀଳଗିରି ବି ନିଜର ଅଭିଜ୍ଞତା ସାଙ୍ଗେ ପଞ୍ଚାୟତର ବିକାଶ କରବାର ଲାଗି କଥା ଦେଇକରି ଭୋଟ ମାଗୁଥିବାର ଜଣା ପଡ଼ିଛି। ଆର୍ ସିଆଡ଼େ ଭାଞ୍ଜି ବି ଘରକେ ଘର ଯାଇକରି ଭୋଟ ମାଗୁଛନ୍, ଯେନ୍ କଥାକେ ନେଇକରି ଇ ଅଞ୍ଚଳନେ ପୁରା ଚର୍ଚ୍ଚା ହଉଛି।
ମୋର୍ ବାପାର ନାଁ ସ୍ୱର୍ଗୀୟ ଗୋପୀନାଥ ବୈଠାରୁ। ସେ ଏଇ ଅଞ୍ଚଳ ଲାଗି ବହୁତ କାମ କରିଛନ୍, ଯାହାକି ଚିରସ୍ମରଣୀୟ ଏ। ଆଉ ତାଙ୍କେ ଅନୁସରଣ କରି କରି ଆଜି ସେ ଯେନ୍ ଅଧୁରା କାମ ମାନେ କରି ଛାଡ଼ି ଦେଇଛନ୍, ସେ ସବୁକେ ସମ୍ପୂର୍ଣ୍ଣ କରବାର୍ ଲାଗି ମୁଁ ଏ ନିର୍ବାଚନର ଲଢ଼େଇରେ ମୁଇଁ ଲଢ଼େଇ କରୁଛେଁ। ଆଉ ମକେ ସବୁ ଲୋକ ସମ୍ମତି ଅଛେ, ମକେ ବହୁ ସଂଖ୍ୟାରେ ଭୋଟ ଦେଇକରି ଜିତାବେ ବୋଲି ମୁଇଁ ବହୁତ ଆଶା କରିଛେଁ। ଆମର ଭାଞ୍ଜି ଏ, କିନ୍ତୁ ସେ ବି ଉଠିଛନ୍, ଠିକ୍ କଥା ଏ, ସେଟା ତ ସବକର୍ ଗୋଟେ ଉଠବାର ଅଧିକାର ଅଛି, ଗଣତନ୍ତ୍ର ଶାସନ ଏ। ଆଉ ଆମେ ସେଟା ତ ମନା ନାଇଁ କରବାର୍, ସବୁ ଲୋକ ଫାଇଟ୍ କରୁଁ, ପବ୍ଲିକ୍ ତ ବାଛବା ଲୋକ ଏ, ସେମାନେ ଧର୍ମ ବିଚାର କରି କରି ଯାହା କରବେ ସେଥିରେ ଆମେ ଖୁସି ହେବାଟା ଆମର କାମ ଏ।
ପ୍ରଚାର ବେଲେ ଆମେ କହୁଛୁଁ ଯେ ବୟସ ବି ଦେଖବାର୍ ଅଛେ, ଯେ ରାଜନୀତିରେ ଅଭିଜ୍ଞତା ବି ଥିବାର ଅଛେ, ଲୋକର ସେବା କରବା ମନୋବୃତ୍ତି ବି ଥିବାର ଅଛେ। ଇ ଗାଁରେ ଯେନ୍ ପ୍ରକାର ଟାଉଟରି ହେସି, ଲାଚ ଫାଚ ଚଲସି, ସେଟାକେ ଦମନ କରି ପାରବାର୍ ଲୋକ ଭଳିଆ ଲୋକ ଗୋଟେ ଦରକାର।
ସୁନାରୀସିକୁଆଁ ଗ୍ରାମ ପଞ୍ଚାୟତରେ ଜଣେ ଭାଞ୍ଜି ଆଗେନଷ୍ଟ ତିନି ଭାଇ। ପ୍ରଥମେ ସେ ତିନି ଭାଇ ନିଜ ନିଜର ମଧ୍ୟରେ ଲଢ଼ୁଛନ୍ତି ଗୋଟିଏ ପଦ ପାଇଁ ଏବଂ ତା ସହିତ ସେଠି ଭାଞ୍ଜି ବି ଯିଏ ପାଠୁଆ +3 ଫାର୍ଷ୍ଟ ଇୟରରେ ଅଛନ୍ତି, ସେ କଣ୍ଟେଷ୍ଟ କରୁଛନ୍ତି। ତ ତାଙ୍କ ବିରୁଦ୍ଧରେ ତିନି ମାମୁଁ ଲଢ଼ିବାଟା ଏଇଟା ଗୋଟେ ବିରଳ ଜିନିଷଟା ଏଇଟା ନୂଆପଡ଼ା ଜିନିଷରେ ଏବଂ ତାକୁ ନେଇ ଜୋର ଚର୍ଚ୍ଚା ଧରିଛି।
ଲୋକମାନେ ମାମୁଁମାନଙ୍କର ଭିତରୁ କାହାକେ ବାଛୁଛନ୍ କି ଆର୍ ଗୁଟେ ଆଡ଼େ ଭାଞ୍ଜିଙ୍କୁ ବାଛୁଛନ୍, ସେଟା ତ ନିର୍ବାଚନ ସରିଲା ଉତାରୁ ଯେନ୍ ଦିନ ରେଜଲ୍ଟ ବାହାରବା ସେଦିନ ଏକା ଜଣା ପଡ଼ିଯିବା ଯେ କିଏ ଲୋକଙ୍କର ମନ ଜିତି ପାରିଛି। ହେଲେ ଯେନ୍ତା ହିସାବେ ଗୁଟେ ଆଡ଼େ ଭାଞ୍ଜି ଆର୍ ଗୁଟେ ଆଡ଼େ ତିନି ଜଣ ମାମୁଁ ଲଢ଼ୁଛନ୍, ଇଟାକେ ନେଇକରି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛି। ଜୁହାର।